ନମସ୍କାର ପ୍ରିୟ ଭକ୍ତଗଣ, ନିଜ ଡାହାଣ ହାତରେ ଭଲ ପାଉଥିବା ଝିଅର ନାମ ଲେଖି ଏହି ଗୋଟିଏ ମନ୍ତ୍ରକୁ ମାତ୍ର 7 ଥର କହିଦିଅନ୍ତୁ। ଦେଖିବେ, ଯେଉଁ ଝିଅକୁ ଆପଣ ଭଲ ପାଉଛନ୍ତି ଏବଂ ସେ ଝିଅକୁ ନିଜର କରିବା ପାଇଁ ଚାହୁଁଛନ୍ତି, ସେ ଝିଅ ମାତ୍ର 8ରୁ 10 ଘଣ୍ଟା ମଧ୍ୟରେ ଆପଣଙ୍କର ହୋଇଯିବ। ସେଥିପାଇଁ ପ୍ରିୟ ଭକ୍ତଗଣ, ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି ସେହି ଚମତ୍କାରୀ ବିଧି ବିଷୟରେ, ଯାହାଦ୍ୱାରା ଆପଣ ସେ ଝିଅକୁ ଅତି ସହଜରେ ନିଜର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣ କ'ଣ କରିବେ ନା, ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମକୁ ନିଜ ଡାହାଣ ହାତରେ ଲେଖିବେ। ମୁଁ ଲେଖୁଛି ସୀମା। ଆପଣ ସୀମା ବଦଳରେ ନିଜ ପ୍ରେମିକାର ନାଁ ଲେଖିବେ, ପ୍ଲସ୍ର ଚିହ୍ନ ଦେବେ ଏବଂ ଆପଣ ନିଜର ନାମକୁ ଲେଖିବେ। ମୁଁ ଏଇଠି ବାପି ଲେଖିଲି। ଆପଣ ବାପି ବଦଳରେ ନିଜର ନାମ, ସୀମା ବଦଳରେ ଭଲ ପାଉଥିବା ଝିଅର ନାମକୁ ଲେଖିବେ ଏବଂ ଖଣ୍ଡିଏ ଛୋଟିଆ କାଗଜ ନେଇଥିବେ। ସେହି କାଗଜରେ ମୁଁ ବର୍ତ୍ତମାନ ଗୋଟିଏ ମନ୍ତ୍ର ଲେଖୁଛି, ଆପଣ ମଧ୍ୟ ଲେଖିନେବେ। ଏବଂ ଏହି ବିଧିଟିକି ଆପଣମାନେ ଯେକୌଣସି ଶନିବାର ଦିନ ରାତି 9ଟାରୁ ରାତି 11ଟା ମଧ୍ୟରେ କରିବେ। ଦେଖିବେ, ଆପଣଙ୍କୁ ଯେଉଁ ଝିଅ ଦିନେ ଘୃଣା କରୁଥିଲା, ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ଆପଣ ସେ ଝିଅ ଆପଣଙ୍କୁ ଦେଖା ନ କଲେ ରହିପାରିବ ନାହିଁ, ଆପଣଙ୍କୁ ଫୋନ୍ ନ କଲେ ରହିପାରିବ ନାହିଁ। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ ନା ଭଲ ଭାବରେ ଦେଖି ନିଅନ୍ତୁ। ମନ୍ତ୍ରଟି ହେଉଛି ଓଁ ହ୍ଲିଂ କ୍ଲିଂ ଆମୁକଂ ତ୍ରିଂ ମମ ବଶ୍ୟମ ସ୍ୱାହା। ଓଁ ହ୍ଲିଂ କ୍ଲିଂ ଆମୁକଂ ତ୍ରିଂ ମମ ବଶ୍ୟମ ସ୍ୱାହା। ମୁଁ ଯେଉଁ ଜାଗାରେ ଆମୁକଂ ଲେଖିଛି, ସେହି ଜାଗାରେ ଆପଣ ଭଲ ପାଉଥିବା ଝିଅର ନାଁକୁ କହିବେ। ଯେଉଁ ଝିଅକୁ ଭଲ ପାଉଛନ୍ତି, ଯେଉଁ ଝିଅର ନାଁକୁ ହାତରେ ଲେଖିଛନ୍ତି, ତାର ନାଁକୁ କହିବେ। ହାତଟିକୁ ମୁଠା କରି ରଖିବେ ଏବଂ ଏହି ମନ୍ତ୍ରକୁ ଆପଣ ଲଗାତାର 7 ଥର ପଢ଼ି ନେବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି 7 ଥର ପଢ଼ି ସାରିବା ପରେ ହାତଟି ଖୋଲା କରିବେ ଏବଂ ଆପଣ 3 ଥର ସେହି ହାତରେ ଫୁଙ୍କିବେ ଏବଂ ଯେଉଁ କାଗଜରେ ଏହି ମନ୍ତ୍ର ଲେଖିଥିବେ, ସେହି କାଗଜକୁ ସଙ୍ଗେ ସଙ୍ଗେ ଜଳାଇ ଦେବେ। ପ୍ରିୟ ଭକ୍ତଗଣ, ଏତିକି କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଧନ୍ୟବାଦ।